ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ। ତ ଏବେ ମୁଁ ଉଠିଗଲି 6ଟାରେ, କାହିଁକିନା କାଲି ବାବା ମାମା ଟିକେ ଆସିବା ଲେଟ୍ ହେଲା, ତ ଲେଟ୍ରେ ସେମାନେ ବି ଶୋଇଛନ୍ତି ଆଉ ମାଉସୀ ବେଲ୍ ମାରିଦେବେ, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ ଗରମକୁ କେମିତି ମୋର ଏଇଠି ଗୋଟେ ବଏଲ୍ ହେଇଛି। ମାନେ ସକାଳ 6ଟାରୁ କେତେ ଖରା ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ଭୂତୁଣୀ ପରିକା ଦେଖାଯାଉଛି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଉଠିକି ହିଁ ଆସିଛି। ଆଉ ବାବା ମାମା କାଲି ଆଣିଥିଲେ ମିଠା, ଏଇଟା ଗୋଟେ ଆଣିଥିଲେ ପେଡ଼ା, ଦେଖାଉଛି ଆପଣଙ୍କୁ। ଏଇଟା ସ୍ୱସ୍ତିକର ଅର୍ଡ଼ର ଥିଲା ମୋ ପାଇଁ ପେଡ଼ା ଆଣିବା। ଆକ୍ଚୁଆଲି ସେଇଠି ଆମର ଏଇଠି ମିଠା ଦୋକାନ ସେଦିନ ସେ ଯାଇଥିଲା, ସେଇଠି ସେ ଦେଖିଥିଲା ପେଡ଼ା ସବୁ ବାନାନା ସେପ୍ରେ, ତ ସେଥିପାଇଁ କହିଥିଲା ମୋ ପାଇଁ ବାନାନା ସେପ୍ ଆଣନ୍ତୁ ଆଣ। କିନ୍ତୁ ଏଇଟା ସାଲେପୁରରୁ ଆସିଛି, ସେଠି ବୋଧେ ଏମିତିକା ଖାଲି ପେଡ଼ା ମିଳୁଛି, ସେଥିପାଇଁ ବାବା ଏଇଟା ନେଇ ଆସିଛନ୍ତି। ତାପରେ ଏଇଟା ହେଉଛି ହଜବେଣ୍ଡଙ୍କ ପାଇଁ, ତାଙ୍କର ହେଲା କାଲା ଜାମୁନ। ତ ଏଇଟା ଖୋଲିଲିନି କାରଣ ହାତ ଶିରା ହେଇଯିବ ବୋଲି। ତାପରେ ଏଇଟା ହେଉଛି ମୋର ପାହାଳର ଛେନା ଗଜା। ଆଉ ବାବା ମାନେ ଏଇଟା ପୁରା ଗରମ ଥିଲା ନେଇ ଆସିଥିଲେ, ତ ସେଥିପାଇଁ ସେପଟ ରୁମ୍ରେ ଏସିରେ ରଖିଦେଇଥିଲି। ଆଉ ଟିକେ ଛାତ ଉପରକୁ ଆସିଥିଲି, କାହିଁକିନା ବହୁତ ସାରା ଡ୍ରେସ୍ ଫ୍ରେସ୍ ସଫା ହେଇଥିଲା ହଜବେଣ୍ଡଙ୍କର, ତ ସେଥିପାଇଁ ଶୁଖିବା ପାଇଁ ଆସିଥିଲୁ ବାବା ମୁଁ। ଫୁଲ ତୋଳିଦେଲି, ଏଇଠି ଶୁଖା ହେଇଗଲା ସବୁ। ବାବା ତାଙ୍କର ଛତା ଧରିକି ପାଣି ଦେବେ, କାରଣ ବହୁତ ଖରା ହେଇଗଲାଣି। ମୁଁ ଫୁଲ ତୋଳି ସାରିକି ତଳକୁ ଯାଉଛି। ମାନେ ଏବେ 8ଟା ଖଣ୍ଡେ ହେଇଛି, 8ଟା 8:30 ବୋଧେ ହେବ, କିନ୍ତୁ ଏତେ ଖରା ଯେ ମାନେ ଖରାରେ ଇଏ କରିହେଉନି। ତାପରେ କଲ୍ କଲି ମୋ ମମିକୁ, ମମି ସହିତ ଟିକେ କଥା ହେଲି। ମମି ତାର ବସିଛି, ଅଳିଆ ବାଲା ଆସିନି ଏପର୍ଯ୍ୟନ୍ତ। ଏମିତି ସବୁ ତାର ମୋର ଡିସ୍କସନ୍ କରୁଥିଲୁ। ତ ଏମିତି ଟିକେ ଡିସ୍କସନ୍ ହେଉଥିଲା। ମମି ତାର କ'ଣ ଛୁଇଁ ଆଳୁ ଭଜା କରିବ। ତ ଏମିତି ରୋଷେଇବାସ ଭିତରେ ମମି ସହିତ ଟିକେ କଥା ହେଇଗଲି। ତାପରେ ହଜବେଣ୍ଡଙ୍କ ମୋର ଆସିଲୁ ତୋଳିବା ପାଇଁ ଲୁଗାପଟା। ସେ କେତେ ସ୍ପିଡ଼ରେ ତୋଳୁଛନ୍ତି ଦେଖ, କହୁଛନ୍ତି ମୋଠୁ ତୋଳିବା ଶିଖି। ତାପରେ ଆଜି ଲଞ୍ଚ ଅଛି ଭାତ ଆଉ ଏଠି ଡାଲି। ଆକ୍ଚୁଆଲି ଭାତ ଖାଲି ମାନେ ବାବା ଖାଇବେ ପଖାଳ, ମାମାଙ୍କର ଆଜି ଭୋଜି ଅଛି, ସେ ଖାଇବେନି। ଏଇଟା ହେଉଛି କୋବି ଆଳୁ ଭଜା, ଏଇଟା ହେଉଛି କଲରା ଆଳୁ ଭଜା, ମାନେ ଇଏ ଏଇଟା ଆଳୁ ଚକଟା, ପାମ୍ପଡ଼, ଏ ଯେଉଁ କାକୁଡ଼ି, ଆଉ ଏଇଟା ପୋଟଳ, ଗୋଟା ପୋଟଳ ଏଇଟା ତରକାରୀ କରିଛି। ଆଉ ଏଇଟା ତ ଆମ୍ବ ଯେମିତି ହେଲେ ସବୁଦିନ ଥିବ, ଏଇଟା ମ୍ୟାଣ୍ଡେଟରୀ। ତ ଆଉ ଏଇଟା ହେଉଛି ଦହି, ଯେଉଁଟାକି ମୁଁ ବସେଇଥିଲି ବୁଧବାର ବୋଧେ, ତାପରେ ଆଉ ଖିଆ ହେଇନଥିଲା। ତ ଏଇଠି ଦେଖନ୍ତୁ ପଖାଳ, ମୁଁ ଏଥିରେ ପକେଇନି କିଛି, କାହିଁକିନା ବାଢ଼ି ଦେଇଛି ଖାଲି ଫଟୋ ଉଠେଇବି ବୋଲି, ବାବା ଆସିନାହାନ୍ତି, ତ ସେଥିପାଇଁ ମୋତେ ଦହି ବି ପକେଇନି। ଦହି ମୁଁ ସାଇଡ଼୍ରେ ଦେଇଦେଇଛି। ତାପରେ ବାବା କେତିକି ଖାଇବେ, ଦହିଟା ଖଟା ହେଇଛି ନା ନାହିଁ ମୁଁ ଜାଣିନି, ସେଥିପାଇଁ ଦହି ମୁଁ ଏମିତି ଦେଇଦେଇଛି। ବାବା ଯେତିକି ପକେଇବା କଥା ପକେଇବେ। ମିକ୍ସଚର୍। ତ ବାବା ଏଇ ପୋଟଳ ତରକାରୀଟା ଖାଇବେନି, କାହିଁକିନା ବାବା ପଖାଳ ଖାଇବେ, ସେଥିପାଇଁ ତରକାରୀ ସେ ଖାଇବେନି। କାଲି ଯେଉଁ ଭୋଜିକୁ ଯାଇଥିଲେ, ତ ସେଥିପାଇଁ ବାବା କହିଲେ ମୁଁ ସିମ୍ପଲ୍ ଖାଲି ଭାତ ଡାଲି ଆଳୁ ଚକଟା ଏମିତି ଖାଇବି। କିନ୍ତୁ ଯେହେତୁ ସ୍ୱସ୍ତିକର ଆଉ ତା ବାପାଙ୍କର ଖାଇବେନି ପଖାଳ, ତ ସେଥିପାଇଁ ଡାଲି କଲି। ମୁଁ ତ ଡେଲି ହିଁ ପଖାଳ ଖାଏ। ଆଉ ଏଇଟା ହେଉଛି ଆଜି ଏତିକି ରୋଷେଇ, କିଛି ଖାସ୍ ଏମିତି ସ୍ପେଶାଲ୍ ନାହିଁ ଆଜି କିଛି ରୋଷେଇ।
ତାପରେ ପଳେଇ ଆସିଲା ମୋ ଖାଇବା। ତ ମୋ ଖାଇବାରେ ଅଛି ଭାତ ଆଉ ଆଳୁ ଚକଟା। ତ ଭଜା ଫଜା ଖାଏ ମୁଁ, କିନ୍ତୁ ଆଜି କିଛି ଭଜା ଖାଇବାକୁ ଇଚ୍ଛା ହେଲାନି। ତ ଭାତ ଆଳୁ ଚକଟା ଖାଇବାକୁ ଇଚ୍ଛା ହେଲା। ମୁଁ କଞ୍ଚା ପିଆଜ ଖାଏନି, କିନ୍ତୁ ଯେହେତୁ ଏକାବେଳେ ଚକଟି ଦେଇଥିଲି ତ କଞ୍ଚା ପିଆଜଟା ନେଇ ଆସିଛି। ନହେଲେ ମୋତେ କଞ୍ଚା ପିଆଜ ଏତେ ପସନ୍ଦ ନୁହେଁ ଖାଇବାକୁ। ଆଉ ମୋର ହେଲା ଛୁଙ୍କ ପଖାଳ। ମାନେ କ'ଣ ଛୁଙ୍କ ପଖାଳ ମୋତେ ଗୋଟେ ଭଲ ଲାଗିଛି, ମାନେ ଏଇଟା ମୁଁ ଖାଉଛି ମାର୍ଚ୍ଚ ମାସରୁ। ମେ ବି ତା ପାଇଁ ମୋର ଗୋଡ଼ ପେନ୍ ବି ବାହାରିଲାଣି କି କ'ଣ ମୁଁ ଜଣା ନାହିଁ। ଆଉ ସାର୍ଙ୍କର ଆଜି ଥିଲା ଆବାକସ୍, କିନ୍ତୁ ଏତେ ଖରା ଗରମ ହେଉଛି, ଇଚ୍ଛା ବି ନଥିଲା ମୋର ଜମା। କିନ୍ତୁ ନ କଲେ ପୁଣି ସେଇ ୱିକ୍, ମାନେ ୱିକ୍ ଡେଜ୍ରେ ତ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଗଲୁ। ହେଲେ 4ଟା ବେଳେ ଯେଉଁ ଖରା କୁହନ୍ତୁନି, ବହୁତ ଜୋରସେ ଖରା ହେଉଛି। ମୋ ପୁଅ ପୁରା ଦେଖନ୍ତୁ କେମିତି ହେଉଛି। ତ ସ୍ୱସ୍ତିକୁ ଛାଡ଼ି ଦେଇକି ପଳେଇ ଆସିଲି ଟିକେ। ଆକ୍ଚୁଆଲି ମୋତେ ଦେବାର ଥିଲା ଡ୍ରେସ୍ ସିଲେଇ କରିବାର, କାହିଁକିନା ପାପା ଆଉ ସ୍ୱସ୍ତିକ ଦେଇ ଦେଇଥିଲେ ତାଙ୍କର କପଡ଼ା ସିଲେଇ କରିବା ପାଇଁ, ତ ମୋର ଦିଆ ହେଇନଥିଲା। ତ ସେଥିପାଇଁ ମୁଁ ଟିକେ ଦେଇଦେବି, କାହିଁକିନା ଏବେ ଯେହେତୁ ସାବିତ୍ରୀ ଅଛି, ତ ନିହାତି ଭାବେ ତାଙ୍କ ପାଖରେ ବହୁତ ଗହଳି ହେବ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଯେହେତୁ ଆସିଛି ତ ଦେଇଦେଇକି ଯିବି। ମାନେ ଇଚ୍ଛା ତ ହେଉନଥିଲା ଖରାରେ ଯିବା ପାଇଁ, କିନ୍ତୁ ନଦେଲେ ବି ହେବନି। ତ ସେଥିପାଇଁ ତାଙ୍କୁ କହିଲି କି ମୋତେ ଟିକେ ଆଗ ସେଇଠି ନେଇଯାଅ, ମୁଁ ଦେଇଦେବି, ତାପରେ ପଳେଇବା। ତ ସେଇଠି ହାର୍ଡ଼ଲି 10-15 ମିନିଟ୍ ରହିଲି, ତାପରେ ପଳେଇ ଆସିଲୁ। ମାପ ଦେଇକି ସବୁ ଇଏ କରି ପଳେଇ ଆସିଲି। ଆମେ ଯୁଆଡ଼େ ଗଲେ ବି ଟିକେ ବି ପଟେ ବୁଲିକି ହିଁ ଯାଉ, ତାକୁ ଦର୍ଶନ ନ କଲେ ହେବନି। ତା ହଜବେଣ୍ଡ ଛାଡ଼ିକି ପଳେଇଲେ। ତ ଏଇଠି ଆମର ବସି ଡିସ୍କସନ୍ ଚାଲିଥିଲା, ଏମିତି ଆମେ ବସି ସବୁ କଥାବାର୍ତ୍ତା ହେଉଥିଲୁ। ଆମର ଏଇଠି ଗୋଟେ ଗ୍ରୁପ୍, ଆମେ ଏମିତି କଥାବାର୍ତ୍ତା ହଉ। ଆକ୍ଚୁଆଲି କେମିତି ମାନେ କଟିଯାଏ 2 ଘଣ୍ଟା କୁହନ୍ତୁନି, ନହେଲେ 2 ଘଣ୍ଟା ମଣିଷ ବୋର୍ ହେଇଯାଏ। ମୁଁ ଯଦି କେବେ ୱିକ୍ ଡେଜ୍ରେ ଆସେ ତ ବହୁତ ବୋର୍ ହୁଏ ୱିକ୍ ଡେଜ୍ରେ ଆସିଲେ। ତ ତାପରେ ସରିଗଲା ତା'ର କ୍ଲାସ୍। ତ ଏବେ ଚାଲିଲୁ ଆମେ ଘରକୁ। ମାନେ ଗରମ ପ୍ରବଳ ହେଉଛି, ଦରକାର ନଥିଲେ କେହି ଘରୁ ବାହାରନ୍ତୁନି, ଆଉ ଦରକାର ହେଲେ ତ ଯିବାକୁ ପଡ଼ିବ ବାଧ୍ୟ। ମାନେ ବୁଲାବୁଲି ଟିକେ ଦୟାକରି ବନ୍ଦ କରିଦିଅନ୍ତୁ, ବାହାରେ ବିଲକୁଲ ଜମା ଖାଆନ୍ତୁନି। ମାନେ ତେଲ ଛଣାଛଣି ଯେକୌଣସି ବାହାର ଜିନିଷ ବି ହେଲା କିଛି ବି ଖାଆନ୍ତୁନି, ଟିକେ ଜଗନ୍ତୁ ଏବେ, କାହିଁକିନା ଏତେ ଜୋରେ ଗରମ ହେଉଛି, ତ ଦେହ ପା ଖରାପ ହେବ। ଏବେ ଚାଲିଲୁ ଆମେ ଘରକୁ। ଏବେ ଟିକେ ଯେହେତୁ ଇଭିନିଂ ହେଇଗଲାଣି, ପବନ ଟିକେ ଟିକେ ବାଜୁଛି, ମାନେ ଥଣ୍ଡା ଏବେ ଲାଗୁଛି ଏମିତି ଗାଡ଼ିରେ ଗଲାବେଳକୁ, ନହେଲେ ସେମିତିରେ ତ ପୁରା ଗରମ ଲାଗୁଛି। ଗାଡ଼ିରେ ଗଲାବେଳକୁ ଟିକେ ଥଣ୍ଡା ଲାଗୁଛି। ତ ତାପରେ ପଳେଇ ଆସିଲୁ ଆମେ ଘରକୁ। ଆଉ ରାତିରେ ସକାଳେ ସବୁ କରିଥିଲି ଯେଉଁ ଥିଲା ତରକାରୀ ଫରକାରୀ ଥିଲା, କାରଣ ଅଳ୍ପ ଅଳ୍ପ ଖାଇଥିଲେ। ତରକାରୀ ପୋଟଳ ଆଳୁ ତରକାରୀ ଥିଲା, ଭଜା ବି ଥିଲା, ତ ସେଇଆକୁ ହିଁ ଖାଇଦେଲୁ, କାରଣ ମିଠା ଫିଠା ମାମା ବହୁତ ଆଣିଥିଲେ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.